ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଦେଖିବା ରିଦୁ କେମିତି ଆମର କ୍ଷୀର ପିଇବନି ବୋଲି ନୌଟଙ୍କି କାଢ଼ୁଛି। ରିଦୁ ପାପା, ନିଅ, କ୍ଷୀର ପିଇଦିଅ। ନିଅ ନିଅ, ହର୍ଲିକ୍ସ ପଡ଼ିଛି, ଦାନ୍ତ ଷ୍ଟ୍ରଙ୍ଗ ହବ। ନିଏ। ଏଠି ନାକ ଖୋଳୁଛି ଲୁଚି ଲୁଚିକିରି, କ୍ଷୀର ପିଇବାକୁ ହଉନି। ନିଅ, କ୍ଷୀର ପିଅ, ହର୍ଲିକ୍ସ ପଡ଼ିଛି। ଚା ପିଇବ? ଚା ବି ପିଇବନି? ମୁଁ ଯାଉ ଚା ପିଇବି। କ୍ଷୀର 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 ପିଇଲେ ଷ୍ଟ୍ରଙ୍ଗ ହବ, ଦାନ୍ତ ଷ୍ଟ୍ରଙ୍ଗ ହେଇଯିବ, ତୁ ଡନ୍ ହେଇଯିବୁ, ବାଡ଼େଇବୁ ସମସ୍ତଙ୍କୁ, ଡିସୁମ୍ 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 କରିବୁ। କ୍ଷୀର କ୍ଷୀର କୋଉଠି ସେ ଲୁଚିଛି, ପଶିଛି କୋଉଠି? କୋଉଠି ସେ ଲୁଚିଛି? ଇଡ଼ିଲା ମାମା ଯାଇପାରିବନି। କୋଉଠି ସେ ଲୁଚିଛି? ଖଟ ସନ୍ଧିରେ ଲୁଚିଛି, ଖଟ ସନ୍ଧିରେ। ବସ, ହଁ ବସ, କ୍ଷୀର ପିଇବ, ବସ ଚୁପଚାପ। ସମସ୍ତେ କହିବେ ଗୁଗୁ ପିଲା। ମୁଁ ଯାଇପାରିବିନି। ତୁ କ୍ଷୀର ପିଇଦେ। କ୍ଷୀର ପଡ଼ିଛୁ ପଛପଟକୁ ଖଟ। ଏଇଟା କାହା? ଏଇ କପ୍ଟା କାହିଁ ଆସିଥିଲା ତୋ ପାଇଁ? କ୍ଷୀର ପିଇବାକୁ ଆସିଥିଲା ନା ଦେହରେ? ନିଅ ନିଅ, ଜଲ୍ଦି ଜଲ୍ଦି। ପାପୁ ନିଏ। ହଁ ନିଅ। ସୁନା ପୁଅ ମାନେ, ଗୁଡ୍ ବୟ ମାନେ ପିଇ ଦିଅନ୍ତି। ତମେ ଗୁଡ୍ ବୟ ନୁହଁ? ହଁ, ଗୁଡ୍ ବୟ ନୁହଁଟି? ତ କ୍ଷୀର ପିଇବନି? ହଁ, ଦାନ୍ତ ଭାଙ୍ଗିଯିବ ଆହୁରି। ଯିବି ବୁଲିବାକୁ, ମାର୍କେଟ ଯିବି ଏଇନେ। ନନା ଆସିଲେ ଯିବୁନି ତ? ପିଇଦିଅ ଚା, ଟେଷ୍ଟ କର। ମାର୍କେଟ ଯିବା। ମାର୍କେଟ ତ ମାର୍କେଟ, କେଉଁ ମାର୍କେଟ ମୁଁ ଜାଣିନି। ସେଠି ମୀନା ବଜାର ଥିବ କି କ'ଣ ଦେଖିବି, ଆସିବି। କ୍ଷୀର କେମିତି ଲାଗୁଛି? କ୍ଷୀର କେମିତି ଲାଗୁଛି? ଗାଗା ଲାଗୁଛି? ଗାଗା ଖାଇଛୁ? ନେ। ରିଦୁ ଏବେ କ୍ଷୀର ସବୁ ଖତମ କରିଦେଲେ ବାପା ଆଣିବେ ତା ପାଇଁ ଚକୋଲେଟ୍, ସେ ଖାଇବ। ଆଉ ନନା ତା ପାଇଁ ଆଣିବେ ଗୋଟେ କ'ଣ ଲିଚି, ତ ପିଇବ। ହଁ, କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁନି? ୟମି ଲାଗୁନି? ଟେଷ୍ଟି କିଛି ଲାଗୁନି? କେମିତି ପିଆ ହେଉଛି? ଛି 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 ଛି, କ୍ଷୀର ଗୁଡ଼ା ଖାଲି ଗନ୍ଧ ହେଉଛି ଆଉ ନା। କ୍ଷୀର ବିଷୟରେ କିଛି କହିବ? କ୍ଷୀର କେମିତି ଲାଗୁଛି? ସେ ଇଡ଼ିବ ନନା, ଟେକି ଫୋପାଡ଼ି ଦେବେ ଆମକୁ। ଗଲା ତ ଗଲା। ଯାଇନି, ଯାଇନି, ବଞ୍ଚିଗଲି। ହଁ, ହଉ ପିଅ, ଜଲ୍ଦି ଜଲ୍ଦି ସାର। ଶୀତ ହେଉଛି, ଗୋଟେ ପିଲା ଆମର ପିନ୍ଧିବେନି ଟୋପି, ସ୍ୱେଟର କିଛି ପିନ୍ଧିବେନି, କ୍ଷୀର ପିଇବେନି ନା। ଦୁଷ୍ଟ ନା ସୁନା ପୁଅ? ତୁମେ ସୁନା ପୁଅ ନା ଦୁଷ୍ଟ ପୁଅ? କୋଉ ପୁଅ? ନା, ସେମିତି କହନ୍ତିନି। ସୁନା ପୁଅ, ଗୁଡ୍ ବୟ। ବାପା, ନାନ୍ସି କ'ଣ ଗୁଡ୍ ବୟ ନା ଗୁଡ୍ ଗାର୍ଲ? ଦୁଷ୍ଟ ସିଏ? କାହିଁକି? ସେ ତ କ୍ଷୀର ପିଇ ଦେଉଛି। ଆଉ ଅଳ୍ପ ରହିଲା, ଅଳ୍ପ। ହୁଁ, ପଡ଼ିଯିବ ବାପା ସେଇଟା। ସରିଗଲା। ତୋ ପାଇଁ କପ୍ଟା କିଏ ଆଣିଥିଲେ? ନନା ଆଣିଥିଲେ। ହଁ, କ'ଣ ପାଇଁ ଆଣିଥିଲେ ଏଇଟା?
ନା, ତୁ ଏଥିରେ କ'ଣ ଖାଇବୁ ବୋଲି ଆଣିଥିଲି?
ଖାଇବି।
ପିଇବୁ ବୋଲି, କ୍ଷୀର ପିଇବୁ ବୋଲି ଆସିଥିଲା।
କ୍ଷୀର ପିଇବି ଅଛି।
ତୁ କିନ୍ତୁ କ'ଣ ପିଉଛୁ ଏଥିରେ?
କ୍ଷୀର ପିଇ।
ଏଇନେ ସିନା କ୍ଷୀର ପିଉଛୁ, ଅଲଗା ଟାଇମ୍ରେ କ'ଣ ପିଉଛୁ ଏଥିରେ? ଚା ପିଇବାକୁ ଧରିକି ପଳଉଛୁ କପ୍ଟାକୁ ନା? ହୁଁ, ସରିଲା ସବୁ? ହୁଁ, ଫାଇନାଲି ଏବେ ରିଧୁ ଆମର ସବୁ ଶେଷ କରିଦେଲା। ଗୁଡ୍ ବୟ। ତାଳି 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 ତାଳି। ଆସ, ମୁହଁ ଧୋଇଦେବା, ଆସ।
ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।